ମୋ ପ୍ରିୟର ଛାତ୍ରଛାତ୍ରୀ, ଆଜିର ଆମ ଭିଡ଼ିଓରେ ତୁମ ପାଇଁ ଏମିତି ଏକ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ସେଟ୍ ନେଇ ଆସିଛୁ, ଯେଉଁଥିରୁ ତୁମେ 90 ଶତକଡ଼ାରୁ ଅଧିକ ନମ୍ବର ତୁମର ସମେଟିଭ୍ ଆସେସମେଣ୍ଟ ୱାନ୍ରେ ପାଇବ। ଦଶମ ଶ୍ରେଣୀର ଏମ୍ଆଇଏଲ୍ର କୋଶ୍ଚିନ୍ ସେଟ୍, ଯାହା ତୁମକୁ ନିଶ୍ଚିତ ରୂପେ 90 ଶତକଡ଼ାରୁ ଅଧିକ ନମ୍ବର ରଖିବାରେ ସାହାଯ୍ୟ କରିବ। ତାହେଲେ ଚାଲ ପିଲାମାନେ, ତୁମେ ଯଦି ଏ ପ୍ଲସ୍ ଗ୍ରେଡ୍ ଆଣିବାକୁ ଚାହୁଁଛ, ତାହେଲେ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବା। ପ୍ରତିଟି ପ୍ରଶ୍ନର ଉତ୍ତର କମେଣ୍ଟ ବକ୍ସରେ ଦେବା। ଶେଷରେ 50ରୁ ତୁମର କେତେ ନମ୍ବର ଆସୁଛି ଆମକୁ କମେଣ୍ଟ ବକ୍ସରେ ଜଣାଇବା। ତାହେଲେ ପିଲାମାନେ, ଡେରି ନକରି ଫଟାଫଟ ଆରମ୍ଭ କରିଦେବା। ଏଠି ଆମେ ଦେଖିପାରିବା 50 ନମ୍ବର ହେବ ଗୋଟିଏ ଘଣ୍ଟା ପାଇଁ ଏଫ୍ଏଲ୍ ଦଶମ କ୍ଲାସ୍। ତ ଆମେ ଦେଖିବା ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ଅଛି ଆମ ପାଇଁ। ପିଲାମାନେ, ପ୍ରତିଟି ପ୍ରଶ୍ନର ଉତ୍ତର ଆମେ କମେଣ୍ଟ ବକ୍ସରେ କରିବା, କମେଣ୍ଟ ଦେବା। ତା ସହିତ ଶେଷରେ ତୁମର 50ରୁ କେତେ ନମ୍ବର ଆସିଲା ଆମକୁ ଜଣାଇବା। ପ୍ରଥମ ପ୍ରଶ୍ନ ପିଲାମାନେ ଦେଖିଦେବା ଫଟାଫଟ। ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ପୈତୃକ ଗ୍ରାମର ନାଁ କ'ଣ ଥିଲା? ଚାରୋଟି ଅପସନ୍ ଭିତରେ ଆମେ କେଉଁଠି ହେବ ପିଲାମାନେ ଜାଣିଛନ୍ତି। ଉତ୍ତର ହେଇଯିବ ତାଳପଦା। ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କର ପୈତୃକ ଗ୍ରାମର ନାଁ ଥିଲା ତାଳପଦା। ଠିକ୍ ନା ପିଲାମାନେ? ଅପସନ୍ ନମ୍ବର 2, ପ୍ରଶ୍ନ ନମ୍ବର 2କୁ ଯିବା। କେଉଁମାନଙ୍କର ବାସସ୍ଥାନ ଦ୍ୱାରା ଉତ୍କଳ ଭୂମି ପବିତ୍ର ହୋଇଛି? ଦେବତା, ମାନବ, ଯୋଗୀ ଋଷି, ଦାନବ। କାହାମାନଙ୍କ ଦ୍ୱାରା କ'ଣ ହେବ ପିଲାମାନେ ଉତ୍ତର? ଯୋଗୀ ଋଷିମାନଙ୍କ ଦ୍ୱାରା ହୋଇଥାଏ। ଯୋଗୀ ଋଷିମାନଙ୍କର ବାସସ୍ଥାନ ଦ୍ୱାରା ଉତ୍କଳ ଭୂମି ପବିତ୍ର ହୋଇଛି। ପ୍ରଶ୍ନ ନମ୍ବର 3, କୃତବର ଶବ୍ଦର ଅର୍ଥ କ'ଣ? ଶତ୍ରୁକୁଳ, ବୀରଶ୍ରେଷ୍ଠ, ନରପତି, ସୁପଣ୍ଡିତ। କୃତବର କହିଲେ କ'ଣ କହିବା ପିଲାମାନେ? ଉତ୍ତର ହେଇଯିବ ସୁପଣ୍ଡିତ। କୃତବରର ଅର୍ଥ ହେଉଛି ସୁପଣ୍ଡିତ। ପ୍ରଶ୍ନ ନମ୍ବର 4 ପିଲାମାନେ, ରାଜିତ ଶବ୍ଦର ଅର୍ଥ କ'ଣ ହେବ? କମେଣ୍ଟ ବକ୍ସରେ କମେଣ୍ଟ କରିବା। ଶୋଭା ପାଏ, ରାଜା, ଢେଉ, ପର୍ବ। କୋଉଠି ହେବ? ରାଜିତର ଅର୍ଥ ହେଇଯିବ କ'ଣ? ଶୋଭା ପାଏ। Very good. Next ପ୍ରଶ୍ନ, ପ୍ରଶ୍ନ ନମ୍ବର 7, କାହାର କଳବଳରେ ଆକାଶ ମୁଖରିତ ହୁଏ? ଝରଣା, ବିହଙ୍ଗ, ନଦୀ, ବର୍ଷା। ଉତ୍ତର କ'ଣ ହେବ ପିଲାମାନେ? ଉତ୍ତର ହେଇଯିବ ବିହଙ୍ଗ। ବିହଙ୍ଗର କଳରବରେ ଆକାଶ ମୁଖରିତ ହୋଇଥାଏ। ପ୍ରଶ୍ନ ନମ୍ବର 6 ଦେଖିବା। ଓଡ଼ିଶାର ଜ୍ଞାନୀ ଗୁଣୀମାନେ କେଉଁଠାରେ ସ୍ନେହଭାଜନ ହୋଇପାରିଛନ୍ତି? ନିଜ ପରିବାରରେ, ନିଜ ପ୍ରଦେଶରେ, ନିଜ ଦେଶରେ, ସମଗ୍ର ବିଶ୍ୱରେ। ଉତ୍ତର କ'ଣ ହେବ ପିଲାମାନେ? କମେଣ୍ଟ ବକ୍ସରେ କରିବା କମେଣ୍ଟ। ଉତ୍ତର ହେବ ସମଗ୍ର ବିଶ୍ୱରେ। ପ୍ରଶ୍ନ ନମ୍ବର 7, ଜଳାଧିପତି କିଏ? ଜଳର ଅଧିପତି କିଏ ଅଟନ୍ତି? ସମୁଦ୍ରର ରାଜା କିଏ ଅଟନ୍ତି ପିଲାମାନେ? ଆମେ ଜାଣିଛନ୍ତି ଉତ୍ତର ବରୁଣ ଅଟନ୍ତି। ଜଳାଧିପତି ହେଉଛନ୍ତି ବରୁଣ। ଉପେନ୍ଦ୍ର ଭଞ୍ଜ କେଉଁ ଉପାଧିରେ ଭୂଷିତ ହୋଇଥିଲେ? ପିଲାମାନେ କମେଣ୍ଟ ବକ୍ସରେ କମେଣ୍ଟ ଦେବା। ଚାରୋଟି ଅପସନ୍ ଭିତରୁ କୋଉଟା ହେଇଯିବ ନା କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ବୋଲି କହନ୍ତି, ତେଣୁ ସେ କବି ସମ୍ରାଟ ଉପାଧିରେ ଭୂଷିତ ହୋଇଥିଲେ। ପ୍ରଶ୍ନ ନମ୍ବର 9 ଆମେ ଦେଖିବା। ରାମଚନ୍ଦ୍ରଙ୍କ ଲଙ୍କା ଯାତ୍ରା କରିଥିଲେ କାହିଁକି? ବିଭୀଷଣକୁ ରାଜା କରିବାକୁ, ସୀତାଙ୍କୁ ଉଦ୍ଧାର କରିବାକୁ, ଲଙ୍କା ଅଧିକାର କରିବାକୁ, ରାବଣ ସହିତ ମିତ୍ରତା କରିବାକୁ। ପିଲାମାନେ ଆମେ ଜାଣିଛନ୍ତି କୋଉଟା ହେଇଯିବ ନା ସୀତାଙ୍କୁ ଉଦ୍ଧାର କରିବାକୁ। ଅପସନ୍ ବି ହେଇଯିବ ଏଠି ଉତ୍ତର। ପ୍ରଶ୍ନ ନମ୍ବର 10, ବୈଦେଶ ବିଳାସ କେଉଁ ପ୍ରକାର କାବ୍ୟ ଅଟେ? କୃଷ୍ଣ କାବ୍ୟ, ଗୀତି କାବ୍ୟ, ଖଣ୍ଡ କାବ୍ୟ, ରାମ କାବ୍ୟ। ବୈଦେଶ ବିଳାସଟା ହେଉଛି ରାମ କାବ୍ୟ ଅଟେ। Very good, very good. ପ୍ରଶ୍ନ ନମ୍ବର 11, ବରୁଣଙ୍କୁ ପ୍ରସନ୍ନ କରିବା ପାଇଁ ରାମଚନ୍ଦ୍ର କେଉଁଠାରେ ଶୟନ କରିଥିଲେ? ପତ୍ରଶଯ୍ୟାରେ, ଭୂମିରେ, କୁଶଶଯ୍ୟାରେ, ପଲଙ୍କରେ। ପିଲାମାନେ କମେଣ୍ଟ ବକ୍ସରେ କମେଣ୍ଟ କରିଦେବା। ଚକୋଲେଟ୍ ପ୍ରଶ୍ନଟିଏ। ଉତ୍ତର ହେଇଯିବ କୁଶଶଯ୍ୟାରେ ଶୟନ କରିଥିଲେ। ପ୍ରଶ୍ନ ନମ୍ବର 12 ଦେଖିବା। ପ୍ରଶ୍ନ ନମ୍ବର 12 ଦେଲା କ'ଣ ଦେଖ ପିଲାମାନେ, ରାବଣଙ୍କର ଅନୁଜ କିଏ? ବାଳି, ସୁଗ୍ରୀବ, ବିଭୀଷଣ, ଅଙ୍ଗଦ। ରାବଣର ଅନୁଜ କିଏ ଥିଲେ? ବିଭୀଷଣ ଥିଲେ। ରାବଣର ସାନ ଭାଇ ଥିଲେ ବିଭୀଷଣ। ପ୍ରଶ୍ନ ନମ୍ବର 13, ରାବଣ କ'ଣ କଲେ ବିଭୀଷଣ ଲଙ୍କାକୁ ପ୍ରତ୍ୟାବର୍ତ୍ତନ କରିବେ ବୋଲି କହିଛନ୍ତି? ସୀତାଙ୍କୁ ସମର୍ପଣ କଲେ, ବିଭୀଷଣଙ୍କୁ ଲଙ୍କାର ରାଜା କଲେ, ରାମଚନ୍ଦ୍ର ସହିତ ମିତ୍ରତା କଲେ, ସିନ୍ଧୁରେ ସେତୁ ତିଆରି କଲେ। ତ କୋଉଟା ପିଲାମାନେ ହେବ ନା ରାମଚନ୍ଦ୍ରଙ୍କୁ ସୀତା ଅର୍ପଣ କଲେ, ସେ ଫେରିଯିବେ ବୋଲି କହିଛନ୍ତି। ଠିକ ଉତ୍ତର, ଭେରି ଗୁଡ୍। ପ୍ରଶ୍ନ ନମ୍ବର 14 ଯିବା। ଦିଗଙ୍ଗନା ଦୁକୁଳ ସହିତ କାହାକୁ ତୁଳନା କରାଯାଇଛି? ଦିଗଙ୍ଗନାଙ୍କ ଦୁକୁଳ ସହିତ କାହାକୁ ତୁଳନା କରାଯାଇଛି? କାହାକୁ ତୁଳନା କରାଯାଇଛି ପିଲାମାନେ? ଜ୍ୟୋତ୍ସ୍ନାକୁ ତୁଳନା କରାଯାଇଛି। ଦିଗଙ୍ଗନାଙ୍କ ଦୁକୁଳ ସହିତ ଜ୍ୟୋତ୍ସ୍ନାକୁ ତୁଳନା କରାଯାଇଛି। ପ୍ରଶ୍ନ ନମ୍ବର 15 ପିଲାମାନେ, ବଢ଼ିଆ ପ୍ରଶ୍ନଟିଏ। ମାତ୍ର ଯଶୋଦେହ ତୁମ୍ଭେ ଆୟୁଷ୍ମାନ, ଏହି ଉକ୍ତିଟି କାହାକୁ ଲକ୍ଷ୍ୟ କରି କୁହାଯାଇଛି? କବି ସୂର୍ଯ୍ୟ, କବିଚନ୍ଦ୍ର, କବି ସମ୍ରାଟ, କବିବର। କମେଣ୍ଟ ବକ୍ସରେ ଫଟାଫଟ ଫଟାଫଟ ଉତ୍ତର ଦେଇଦେବା। କବି ସୂର୍ଯ୍ୟ ବଳଦେବ ରଥଙ୍କୁ ଲକ୍ଷ୍ୟ କରି ଏଠି କୁହାଯାଇଛି। ପ୍ରଶ୍ନ ନମ୍ବର 16, ନିମ୍ନୋକ୍ତ ମଧ୍ୟରୁ କେଉଁଟି ରାଧାନାଥ ରାୟଙ୍କର ଲେଖା ନୁହେଁ? ମହାଯାତ୍ରା, ଉଷା, କେଦାରଗୌରୀ, ଇନ୍ଦୁମତୀ। କୋଉଟା ସିଏ ଲେଖିନାହାନ୍ତି ପିଲାମାନେ? କମେଣ୍ଟ ବକ୍ସରେ କହିଦେବା। ଇନ୍ଦୁମତୀ ସିଏ ଲେଖିନାହାନ୍ତି, ବାକି ତିନୋଟି ରାଧାନାଥ ରାୟଙ୍କର ଲେଖା ଅଟେ। ଦୁଃଖୀ ମନର କାହାର ଉତ୍ଥାନ ପତନ ଘଟିଥାଏ? ତରଙ୍ଗ, ଜ୍ୟୋତ୍ସ୍ନା, ଆଶା, ନିରାଶା। କାହାର ହୋଇଥାଏ ନା ଦୁଃଖୀ ମନରେ ଆଶାର ଉତ୍ଥାନ ପତନ ଘଟିଥାଏ। ଅପସନ୍ ସି ହେଇଯିବ ଉତ୍ତର। ପ୍ରଶ୍ନ ନମ୍ବର 18, ପୂର୍ବ ଦିଗ୍ବଳୟରେ କାହାର ଛାୟାଚିତ୍ର ଦେଖିବା କଥା କୁହାଯାଇଛି? ଝିଙ୍କାରି, ବନଭୂମି, ଭାଲେରୀ ପାହାଡ଼, ମୀନଜୀବୀ। କାହାର ହେଇଯିବ ପିଲାମାନେ ନା ଦିଗ୍ବଳୟ ପୂର୍ବ ଦିଗ୍ବଳୟରେ କାହାର ଦେଖାଯାଉଥିଲା ଛାୟାଚିତ୍ର? ନା ମୀନଜୀବୀମାନଙ୍କର ଦେଖାଯାଉଥିଲା, ଅପସନ୍ ଡି। ପ୍ରଶ୍ନ ନମ୍ବର 19, ସଙ୍ଗୀତ ଆବେଶରେ ମନ କେଉଁଠାରେ ବିଚରଣ କରେ? ଅତୀନ୍ଦ୍ରିୟ ଦେଶରେ, ଇନ୍ଦ୍ରିୟ ପାଖରେ, ଚିଲିକାରେ, ଆକାଶରେ। କେଉଁଟା ହେଇଯିବ ପିଲାମାନେ? ଅପସନ୍ ହେଇଯିବ ଅତୀନ୍ଦ୍ରିୟ ଦେଶରେ ବିଚରଣ କରିଥାଏ। ପ୍ରଶ୍ନ ନମ୍ବର 20 ଦେଖିବା। ଲକ୍ଷ୍ମୀକାନ୍ତ କେଉଁ କଲେଜରେ ବିଏ ପଢ଼ିବା ପାଇଁ ପ୍ରଥମେ ନାମ ଲେଖାଇଲେ? ଭଦ୍ରକ କଲେଜରେ, କଲିକତା ରିପନ କଲେଜରେ, ଭଦ୍ରକ କଲେଜ, ବାଲେଶ୍ୱର ଫକୀରମୋହନ କଲେଜ। ଚାରୋଟି ଭିତରୁ କେଉଁଟା ହେଇଯିବ ପିଲାମାନେ? ନା କଲିକତା ରିପନ କଲେଜରେ ସେ ପ୍ରଥମେ ପାଠ ପଢ଼ିବା ପାଇଁ ନାଁ ଲେଖାଇଥିଲେ। ପ୍ରଶ୍ନ ନମ୍ବର 21, କାନ୍ତ କବିଙ୍କ ମାତାଙ୍କ ନାଁ କ'ଣ ଥିଲା? ହାରାମଣି, ତାରାମଣି, ଚାନ୍ଦାମଣି, ରାଧାମଣି। କ'ଣ ଥିଲା? ଭେରି ଗୁଡ୍, ଉତ୍ତର ହେବ ରାଧାମଣି ଥିଲା। ପ୍ରଶ୍ନ ନମ୍ବର 22 ଦେଖିବା ନା ପିଲାମାନେ? ପିଲାମାନେ ଏତେ ଭଲ ପାଇବାର ସହ ଭିଡ଼ିଓଟିକୁ ଦେଖୁଛନ୍ତି, ହୃଦୟରୁ ଗୋଟେ ଲାଇକ୍ଟେ ନିଶ୍ଚିତ କରିଦେବା। ତାପରେ ପ୍ରଶ୍ନ ଦେଖିବା, ଲବଙ୍ଗଲତାଙ୍କ ପିତାଙ୍କ ନାମ କ'ଣ ଥିଲା? ଲବଙ୍ଗଲତାଙ୍କ ପିତାଙ୍କ ନାମ କ'ଣ ଥିଲା? ଲବଙ୍ଗଲତାଙ୍କ ପିତାଙ୍କ ନାଁ ଥିଲା ଲାଲମୋହନ ଦାସ ଥିଲା। ତାଙ୍କ ପିତାଙ୍କ ନାଁ ଲାଲମୋହନ ଦାସ ଥିଲା। କାହାର ବାଣୀ ଓ ଆଦର୍ଶ ପ୍ରତି ଅନୁରାଗ ହୋଇ କାନ୍ତକବି ଅନେକ କବିତା ଲେଖିଛନ୍ତି? ଭୀମ ଭୋଇ, ମହାତ୍ମା ଗାନ୍ଧୀ, ଫକୀରମୋହନ, ରାଧାନାଥ। ଉତ୍ତର କ'ଣ ହେଇଯିବ ପିଲାମାନେ? ମହାତ୍ମା ଗାନ୍ଧୀଙ୍କ ଦ୍ୱାରା ଅନୁପ୍ରାଣିତ ହୋଇ ସେ ଅନେକ ଗୁଡ଼ିଏ କବିତା ଲେଖିଛନ୍ତି। ଫକୀରମୋହନ ସେନାପତିଙ୍କର ଉତ୍କଳ ଭ୍ରମଣ ଅନୁସରଣରେ ସେ କେଉଁ ଲାଳିକା ରଚନା କରିଛନ୍ତି? କଟକ ସଫର, ଦିଲ୍ଲୀ ସଫର, ଭଦ୍ରକ ସଫର, ବାଲେଶ୍ୱର ସଫର। ବଢ଼ିଆ ପ୍ରଶ୍ନଟେ ପିଲାମାନେ, କେଉଁଟା ହେଇଯିବ ଫଟାଫଟ କହିବା କମେଣ୍ଟ ବକ୍ସରେ। କଟକ ସଫର ହେଇଯିବ ଉତ୍ତର ଏଠି। ଜନ୍ମଭୂମି ପ୍ରତି ଅନୈତିକତା ଓ ବିଶ୍ୱାସଘାତକତାରୁ କେଉଁ ମହାପୁରୁଷ ଛାଡ଼ ପାଇନାହାନ୍ତି? ରାମ, କୃଷ୍ଣ, ବୁଦ୍ଧ, ଯୀଶୁ। କୋଉଠି ହେବ ନା କୃଷ୍ଣ। କୃଷ୍ଣ 3 ଦିନକୁ କଣ୍ଟ କରି ଆଉ ଗୋପକୁ ଫେରି ନଥିଲେ, ତେଣୁ ତାଙ୍କୁ ମଧ୍ୟ ସର କଷ୍ଟ ପାଇ ମୃତ୍ୟୁବରଣ କରିବାକୁ ପଡ଼ିଥିଲା। ତେଣୁ ଅନୈତିକତା, ବିଶ୍ୱାସଘାତତା ଯେଉଁମାନେ ଜନ୍ମଭୂମି ପ୍ରତି କରନ୍ତି ସେମାନଙ୍କୁ ଛାଡ଼ ମିଳିନଥାଏ। ପ୍ରଶ୍ନ ନମ୍ବର 26 ଯିବା। ପୂର୍ବଜନ୍ମର ଘଟଣାବଳୀକୁ ଯେ ସ୍ମରଣ କରିପାରେ ତାକୁ କ'ଣ କହିବା? ସ୍ମରକ, ପୂର୍ବସ୍ମର, ଜାତିସ୍ମର, ସର୍ବସ୍ମର। କ'ଣ ହେଇଯିବ ପିଲାମାନେ? ଯେ ପୂର୍ବଜନ୍ମ କଥା ମନେ ପକାଇପାରେ ତାକୁ ଆମେ କ'ଣ ବୋଲି କହିଥାନ୍ତି? ଜାତିସ୍ମର ବୋଲି କହିଥାନ୍ତି, ଅପସନ୍ ସି। ଆଇ ସୂର୍ଯ୍ୟ ଏହାର ଠିକ୍ ବ୍ୟାସ ବାକ୍ୟଟି କ'ଣ ହେବ? ଆଇ ସୂର୍ଯ୍ୟର ବ୍ୟାସ ବାକ୍ୟଟି କ'ଣ ହେବ ପିଲାମାନେ? ନା ଆୟୁ ରୂପକ ସୂର୍ଯ୍ୟ, ଆୟୁ ସୂର୍ଯ୍ୟ ରୂପକ କର୍ମଧାରୟ ସମାସ ହେବ। କାଠୁରିଆର ଜମି କିଏ ନେଇଗଲା? ହାଟୁଆ, ଧନୀ, ସାହୁକାର, ଜମିଦାର। କିଏ ନେଇଗଲା? ହାଟୁଆ ମାନେ ନେଇଗଲେ। କେଉଁମାନେ ନେଇଗଲେ? ହାଟୁଆ। କାଠୁରିଆର ଜମି କିଏ ନେଇଗଲା? ହାଟୁଆ ମାନେ ନେଇଗଲେ। ପ୍ରଶ୍ନ ନମ୍ବର 29, ଲେଖକଙ୍କର ଚାକର ନାଁ କ'ଣ ଥିଲା? ଚାରୋଟି ଅପସନ୍ ଦେଖିବା। ମୋତି, ଚୈତନ୍ୟ, ହରିରାମ। କେଉଁଟା ଥିଲା ପିଲାମାନେ? ଚୈତନ୍ୟ ଥିଲା, ତାଙ୍କର ଚାକର ନାଁ ଥିଲା ଚୈତନ୍ୟ। କାଠୁରିଆ କିପରି ଶିରାଳ ଗ୍ରନ୍ଥିରେ କାଠକୁ ହାଣୁଥିଲା? ହସି ହସି, କଷ୍ଟରେ, ଅତି ଆଗ୍ରହରେ, ଡେରି ଡେରି କରି। କେଉଁଟା ହେବା ପିଲାମାନେ? 30 ନମ୍ବର ପ୍ରଶ୍ନର ଉତ୍ତର ହେଇଯିବ ଅପସନ୍ ସି, ଅତି ଆଗ୍ରହର ସହ ହାଣୁଥିଲା। ପ୍ରଶ୍ନ ନମ୍ବର 31, ନିଜ ଘରେ ବିଶୁ ମହାରଣା କେତେ ବର୍ଷ ଧରି ଅନୁପସ୍ଥିତ ଥିଲେ? 12, 14, 13, 10। କେତେ ବର୍ଷ ଥିଲେ? 12 ବର୍ଷ ଧରି। ସେ 12 ବର୍ଷ ଧରି କୋଣାର୍କ ମନ୍ଦିର ତିଆରି କରିବା ପାଇଁ ଚାଲି ଯାଇଥିଲେ, ତେଣୁ 12 ବର୍ଷ ଧରି ଅନୁପସ୍ଥିତ ଥିଲେ। ସୌନ୍ଦର୍ଯ୍ୟର ପୂଜାରୀ ବୋଲି କାହାକୁ କୁହାଯାଇଛି? ଚାରୋଟି ଅପସନ୍ ଭିତରୁ କାହାକୁ କୁହାଯିବ ପିଲାମାନେ? ନା ରାଜା ନରସିଂହ, ଲାଙ୍ଗୁଳା ନରସିଂହ ଦେବଙ୍କୁ ସୌନ୍ଦର୍ଯ୍ୟର ପୂଜାରୀ ବୋଲି କୁହାଯାଇଛି। ପ୍ରଶ୍ନ ନମ୍ବର 33 ଦେଖିବା। ଗୋଟିଏ ମାତ୍ର ସମାପିକା କ୍ରିୟା ଥିବାକୁ, ଏଠୁ ଗ୍ରାମାର ଷ୍ଟାର୍ଟ ହେଲା, କ'ଣ କୁହାଯାଏ? ଗୋଟିଏ ମାତ୍ର ସମାପିକା କ୍ରିୟା ଥିଲେ କ'ଣ କହିବା? ତାହାକୁ ଆମେ କି ବାକ୍ୟ କହିବା? ନା ସରଳ, ଯୌଗିକ, ଜଟିଳ, ମିଶ୍ର। କାହାକୁ କହିବା? ସରଳ ବାକ୍ୟ କହିବା। ଅପସନ୍ ଏ ହେଇଯିବ, ଗୋଟିଏ ମାତ୍ର ସମାପିକା କ୍ରିୟା ରହିଲେ ସରଳ ବାକ୍ୟ କହିବା। ପ୍ରକାର୍ଯ୍ୟାତ୍ମକ ରୂପରୁ ପ୍ରକାର୍ଯ୍ୟଗତ ରୂପରେ କେତେ ପ୍ରକାର ବାକ୍ୟ? ବାକ୍ୟର ପ୍ରକାର୍ଯ୍ୟଗତ ରୂପ କେତେ ପ୍ରକାର? ଆମେ ଜାଣିଛନ୍ତି ପ୍ରକାର୍ଯ୍ୟ ଦୃଷ୍ଟିରୁ ବାକ୍ୟ କେତେ ପ୍ରକାର ହୋଇଥାଏ? 5 ପ୍ରକାର ହୋଇଥାଏ। କ'ଣ କ'ଣ ହୋଇଥାଏ ପିଲାମାନେ କହିବା? ବିବୃତ୍ତି ସୂଚକ, ଆଦେଶ ଅନୁରୋଧ ସୂଚକ ବାକ୍ୟ, ପ୍ରଶ୍ନ ସୂଚକ ବାକ୍ୟ, ବିସ୍ମୟ ସୂଚକ ବାକ୍ୟ, ନାସ୍ତି ସୂଚକ ବାକ୍ୟ, ଏଭଳି 5 ପ୍ରକାର ହୋଇଥାଏ। ସେଭଳି ଗଠନ ଦୃଷ୍ଟିରୁ ସରଳ, ଯୌଗିକ, ଜଟିଳ ଓ ମିଶ୍ର ହୋଇଥାଏ। ତେଣୁ ଆମର ଏଠି ଉତ୍ତର ହେଇଯିବ ପ୍ରକାର୍ଯ୍ୟ ଦୃଷ୍ଟିରୁ 5 ପ୍ରକାର। ବାକ୍ୟରେ କ୍ରିୟାପଦ କେଉଁଠାରେ ବସେ? ଆମେ ଜାଣିଛନ୍ତି ବାକ୍ୟରେ କ୍ରିୟାପଦଟି ସବୁବେଳେ କେଉଁଠି ରହିବ? ନା କ୍ରିୟାପଦଟି ବାକ୍ୟର ଶେଷରେ ରହିଥାଏ। ପ୍ରଶ୍ନ ନମ୍ବର 36, ବାକ୍ୟରେ ବିଶେଷଣ ପଦ କେଉଁଠାରେ ବସେ? ବାକ୍ୟରେ ବିଶେଷଣ ପଦ କ'ଣ? ନା ଯିଏ ବିଶେଷକୁ ବିଶେଷିତ କରିବ। ଯେମିତି ଆମେ କହୁଛନ୍ତି ବୁଢ଼ା ଲୋକଟି ଆସିଲା, ତ ଆମେ ଦେଖୁଛନ୍ତି ଏଇଠି କ'ଣ ହେବ? ନା ଲୋକଟା ହେଉଛି ବିଶେଷ୍ୟ, ତା ବିଷୟରେ ଅଧିକ କଥା କହିଲା, ତେଣୁ ହେଲା ବିଶେଷଣ। ବିଶେଷ୍ୟର ପୂର୍ବରୁ ବିଶେଷଣ ବସିଥାଏ। ତେଣୁ ଦେଖିବା ଆମେ ଆମର ଅପସନ୍ କ'ଣ ଆସିଛି 36 ନମ୍ବର ପାଇଁ ଦେଲା କ'ଣ କ'ଣ? ନା ବିଶେଷ୍ୟ ପରେ, କ୍ରିୟା ପୂର୍ବରୁ, ବିଶେଷ୍ୟ ପୂର୍ବରୁ। ତ ଏଠି ଆମେ ଜାଣିଛନ୍ତି, ଆମେ ଆଲୋଚନା କରୁଥିଲେ କେଉଁଠି ବସିବ? ନା ବିଶେଷ୍ୟ ପୂର୍ବରୁ ବସିବ।
ତାପରେ ଆସିଲା ରାଧାଶ୍ୟାମ ଭଲ ଭାଷଣ ଦେଇପାରନ୍ତି, ଏହା କେଉଁ ପ୍ରକାର ବାଚ୍ୟ? କର୍ମ, ଭାବ, କର୍ତ୍ତୃ, ଭାବ, ବାଚ୍ୟ। ତ ଏଠି ଆମେ ଜାଣିଛୁ ରାଧାଶ୍ୟାମର ଏଠି କର୍ତ୍ତାଙ୍କୁ ପ୍ରାଧାନ୍ୟ ଦିଆହେଇଛି, ତେଣୁ ଏହା କ'ଣ ହେଇଯିବ? କର୍ତ୍ତୃବାଚ୍ୟ ହେଇଯିବ, ଅପସନ୍ ବି ହେଇଯିବ ଏଠି ଉତ୍ତର। ପ୍ରଶ୍ନ ନମ୍ବର 38, ସେ ପୁରୀ ଗଲା କିନ୍ତୁ ଜଗନ୍ନାଥଙ୍କୁ ଦେଖିପାରିଲା ନାହିଁ। ଆମେ ଦେଖିଲେ ଏଠି ଦୁଇଟା ସରଳ ବାକ୍ୟ ରହିଲା, ସେ ପୁରୀ ଗଲା ଗୋଟେ ବାକ୍ୟ, ଜଗନ୍ନାଥଙ୍କୁ ଦେଖିପାରିଲାନି ଆଉ ଗୋଟେ ବାକ୍ୟ। ଗଠନ ଦୃଷ୍ଟିରୁ ଏହା କେଉଁ ପ୍ରକାର ବାକ୍ୟ? ଆମେ ଦେଖିଲେ ଦୁଇଟି ସରଳ ବାକ୍ୟ ଏଠି କିନ୍ତୁ ଦ୍ୱାରା ଯୋଗ କରାଯାଇଛି, ତେଣୁ ଦୁଇ ବା ଅଧିକ ସରଳ ବାକ୍ୟ ଯଦି ସଂଯୋଗ ହେଲା ତାହେଲେ ଆମେ ତାକୁ କ'ଣ କହିବା ପିଲାମାନେ? ଯୌଗିକ ବାକ୍ୟ ବୋଲି ଆମେ କହିବା। ଏଠି କିନ୍ତୁ ଦ୍ୱାରା ଦୁଇଟି ବାକ୍ୟ ଯୋଡ଼ି ହୋଇଛି। ପ୍ରଶ୍ନ ନମ୍ବର 30, ପାନରାଟି ଆମ ଗ୍ରାମକୁ ଆସିଲା, ରେଖାଙ୍କିତ ପଦଟି କେଉଁ ପ୍ରକାର ସଂକ୍ଷେପଣ? ପାନରାଟି ପାନ ବେପାର କରୁଥିବା ଲୋକକୁ ପାନରା କୁହାଯାଏ, ତେଣୁ ଏଠି କେଉଁ ପ୍ରକାର ସଂକ୍ଷେପଣ ହେଇଛି ପିଲାମାନେ? ଏଠି ତଦ୍ଧିତ ସଙ୍ଗତ ସଂକ୍ଷେପଣ ହୋଇଅଛି। ତାପରେ ଆସିଲା ପ୍ରଶ୍ନ ନମ୍ବର ଦେଖିବା 40 ଦେଖିବା। ପ୍ରଶ୍ନ ନମ୍ବର, ବାକ୍ୟରେ ନାହିଁ ପଦଟି କେଉଁଠି ବସେ? ଗୋଟେ ବାକ୍ୟରେ ନାହିଁ ପଦକୁ ଆମେ କେଉଁଠାରେ ବସାଇବା? ଆରମ୍ଭରେ, କ୍ରିୟା ପୂର୍ବରୁ, କ୍ରିୟା ପରେ। ଦେଖ ତାପରେ ପ୍ରଶ୍ନ ଏଇଠି ଦେଖିପାରିବା ଆମେ, ଦେଖ ଏଠି ନାହିଁ ଲାଗିଛି, ମୁଁ ତୁମ ନିୟମ ପାଳିପାରିବି ନାହିଁ, ପାରିବା ପରେ ଲାଗିଛି, ତାମାନେ ପାରିବାଟା କ୍ରିୟା, କ୍ରିୟା ପରେ ଏଠି ଲାଗିଛି, ତେଣୁ ଅପସନ୍ କ'ଣ ହେଇଯିବ ନା କ୍ରିୟା ପରେ, ଅପସନ୍ ଡି ହେଇଯିବ ଏଠି ଉତ୍ତର, ଯେ ନାହିଁ ପଦଟି ବାକ୍ୟର କ୍ରିୟା ପରେ ଲାଗିଥାଏ। 41 ନମ୍ବର ପ୍ରଶ୍ନ ଦେଖିବା, ମୁଁ ତୁମ ନିୟମ ପାଳିପାରିବି ନାହିଁ, ପ୍ରକାର୍ଯ୍ୟଗତ ଦୃଷ୍ଟିରୁ ଏହା କେଉଁ ପ୍ରକାର ବାକ୍ୟ? ପିଲାମାନେ ଏବେ ଟିକେ ତଳେ ଆମେ ପ୍ରକାର୍ଯ୍ୟଗତ ବାକ୍ୟ କହୁଥିଲେ ନା, ପ୍ରଶ୍ନସୂଚକ, ଆଦେଶ, ବିସ୍ମୟ, ନାସ୍ତି। ଯେହେତୁ ଏଠି ନାହିଁ ଲାଗିଛି, ନାହିଁ ଲାଗିଥିବାରୁ ଏହା କ'ଣ ହେଇଯିବ? ନାସ୍ତି ସୂଚକ ବାକ୍ୟ ହେଇଯିବ। ଯଦି ପ୍ରଶ୍ନ ହେଇଥାନ୍ତା ତାହେଲେ ପ୍ରଶ୍ନ ସୂଚକ ଲାଗିଥାନ୍ତା, ବିସ୍ମୟ ହେଇଥିଲେ ବିସ୍ମୟ ଲାଗିଥାନ୍ତା। କୌଣସି ବିଷୟରେ ଆମେ କହୁଥିଲେ ବିବୃତି, ଆଦେଶ ଦେଲେ ଆଦେଶ ହେଇଥାନ୍ତା, ବିବୃତି ଦେଲେ ବିବୃତି ହେଇଥାନ୍ତା। ତେଣୁ ଏଠି ଯେହେତୁ ନାହିଁ ଲାଗିଛି ନାସ୍ତି ସୂଚକ ହେଲା। ପ୍ରଶ୍ନ ନମ୍ବର 42 ଦେଖିବା, ଏକ ବା ଏକାଧିକ ପଦ ମିଳିତ ହୋଇ ମନର ଭାବକୁ ସମ୍ପୂର୍ଣ୍ଣ ରୂପେ ପ୍ରକାଶ କଲେ କ'ଣ କହିବା? ମନର ଭାବ ଯଦି ପ୍ରକାଶ କରିବ କ'ଣ କହିବା ପିଲାମାନେ? ତାକୁ ବାକ୍ୟ କହିବା ନା? Very good. ପ୍ରଶ୍ନ ନମ୍ବର 43, ଯେଉଁ ପ୍ରକାର ବାକ୍ୟରେ ସମନ୍ୱିତ ରୂପକୁ, ଯେକୌଣସି ପ୍ରକାର ବାକ୍ୟର ସମନ୍ୱିତ ରୂପକୁ, ସେ ସରଳ, ଜଟିଳ, ଯୌଗିକ ଯେକୌଣସି ପ୍ରକାର ବାକ୍ୟକୁ ଯଦି ଆମେ ମିଶାଇ ଦେଲେ ତାହେଲେ ସେ କ'ଣ ହେଇଯିବ ଆମର ପିଲାମାନେ? ମିଶିଗଲା ମାନେ ମିଶ୍ର ହେଇଯିବ ନା? ସମନ୍ୱିତ ରୂପକୁ ମିଶ୍ର ବାକ୍ୟ କହିବା। ପଦ ମଧ୍ୟରେ ନ ସ୍ଥାନରେ ନ ହେବାକୁ କ'ଣ କୁହାଯାଏ? ଆମେ ଜାଣିଛନ୍ତି ପଦ ସ୍ଥାନରେ ନ ସ୍ଥାନରେ ନ ହେଲେ ତାକୁ କ'ଣ କହିବା ଆମେ? ନତ୍ୱ ବିଧି କହିବା। କ'ଣ କହିବା? ନତ୍ୱ ବିଧି। ସେଭଳି ସ ସ୍ଥାନରେ ଯଦି ସ ହୋଇଥାନ୍ତା ତାହେଲେ ତାକୁ ସତ୍ୱ ବିଧି ବୋଲି ଆମେ କହିଥାନ୍ତେ। ନ ସ୍ଥାନରେ ନ ହେଲେ ନତ୍ୱ ବିଧି, ସ ସ୍ଥାନରେ ସ ହେଲେ ସତ୍ୱ ବିଧି। ଶୁଦ୍ଧ ରୂପଟି କେଉଁଠି ଦେଖିବା? ଏଠି ଦେଲା ଶାରୀରିକ, ଶାରୀରିକ, ଶାରୀରିକ। ଆମେ ଜାଣିଛନ୍ତି ଶରୀର ଯୁକ୍ତ ଇକ, ଶରୀରରେ ଇକ ମିଶିଲେ କ'ଣ ହେଇଯିବ ନା ଶାରୀରିକ ହେଇଯିବ। ଶରୀର ଯୁକ୍ତ ଏକ, ଏଠି ଆମର କ'ଣ ହେଇଯିବ ଦେଖିପାରିବା ପିଲା? ଶରୀର ଯୁକ୍ତ ଏକ ଶାରୀରିକ ହେଇଯିବ। ଶାରୀରିକ। ତାହେଲେ କେଉଁଟା ଅଛି ଅପସନ୍ ଆମେ ଦେଖିବା। ଦ୍ୱିତୀୟରେ ଦୀର୍ଘିକା ରହିବ, ତା ପ୍ରଥମ ରରେ ଦୀର୍ଘ ହେଇ ତାପର ରରେ ହର୍ଷେଇ ରହିବ। କେଉଁଟା ହେବ? ଅପସନ୍ ହେଇଯିବ ଆମର ଡି ହେଇଯିବ ଏଠି ଉତ୍ତର, ଶାରୀରିକ। ପ୍ରଶ୍ନ ନମ୍ବର 46 ଆମେ ଦେଖିବା, କେଉଁଟି ଶୁଦ୍ଧ ନୁହେଁ? ମୁକ ଠିକ୍ ଅଛି, ମୁଖ୍ୟ ଠିକ୍ ଅଛି, ଅଞ୍ଜଳି ଠିକ୍ ଅଛି, ବହୁବ୍ରୀହିଟି ଭୁଲ ଅଛି। ତାହେଲେ ବହୁବ୍ରୀହି ଆମେ କେମିତି କରିଥାନ୍ତେ ନା ବହୁବ୍ରୀହି କଲେ ଆମର ବ୍ରରେ ଦୀର୍ଘିକାର, ହରେ ହର୍ଷେଇକାର ରହିଥାନ୍ତା, ଏଭଳି ହେଇଥାନ୍ତା ବହୁବ୍ରୀହି। ତେଣୁ ଅପସନ୍ ବି ହେଇଯିବ ଏଠି ଆମର ଉତ୍ତର ହେଇଯିବ, ଏଠି ଠିକ୍ ନୁହଁ। ପ୍ରଶ୍ନ ନମ୍ବର ଆମେ 47 ଦେଖିବା। କହିଲା ଠିକ୍ ଶବ୍ଦଟିକୁ ବାଛ। ଷୋଡ଼ଶ, ଷୋଡ଼ଶ, ଷୋଡ଼ଶ ଦେଇଛି। ଏ ଚାରୋଟି ଭିତରୁ ଆମେ ଦେଖିବା କେଉଁଟା ହେଇଯିବ ଆମର ନା ଅପସନ୍ ଏରେ ଷୋଡ଼ଶଟି ଠିକ୍ ଅଛି। ପ୍ରଥମେ ରହିବ ମୂର୍ଦ୍ଧନ୍ୟସ୍ୟ, ତାପରେ ରହିବ ତାଲବ୍ୟସ୍ୟ। ନିମ୍ନସ୍ଥ କେଉଁ ଶବ୍ଦରେ ଣ ସ୍ୱାଭାବିକ ଭାବରେ ହୋଇଛି? ଚାରୋଟି ଭିତରୁ ଆମେ ଦେଖିବା ଣଟି କେଉଁଠି ହେଇଛି ନା ଅଣାକାରରେ ହେଇଛି। ଯେମିତି ଆମେ କହୁଛନ୍ତି ଅଣାକାର, ଆଣ, କଣା, କଣିକା, ଚାଣକ୍ୟ, ଏଗୁଡ଼ା ସବୁ ସ୍ୱାଭାବିକ ଭାବରେ ଣ ହୋଇଥାଏ। ତେଣୁ ଅପସନ୍ ସି ହେଇଯିବ ଏଠି ଉତ୍ତର। ପ୍ରଶ୍ନ ନମ୍ବର 49, କେଉଁଟି ଅଶୁଦ୍ଧ ଅଟେ? ଭୂଷଣ, ଇଶାରା, ଚତୁଷ୍ପଦ, ଆବିଷ୍କାର। ଏଠି ଆମେ ଦେଖିପାରୁଥିବା ଚାରୋଟି ଭିତରୁ ଆମେ ଆବିଷ୍କାରରେ କ'ଣ ହେବ ପିଲାମାନେ? ନା ଏଠି ମୂର୍ଦ୍ଧନ୍ୟ ସ ହେବ। ଆବିଷ୍କାରରେ ସଟି ମୂର୍ଦ୍ଧନ୍ୟ ସ ହେବ, ତେଣୁ ଡିଟି ଏଇଠି ହେଇଯିବ ଅଶୁଦ୍ଧ, ଆନ୍ସର ହେବ ଅପସନ୍ ଡି। ପ୍ରସୂନ, ଏଠାରେ ନ ପୂର୍ବରୁ କେଉଁ ବର୍ଣ୍ଣ ଅଛି? ପ୍ରସୂନ ଆମେ ଦେଖୁଛନ୍ତି ପ୍ରସୂନରେ କ'ଣ କରିବା? ପ୍ର ର ପ୍ର, ତାପରେ ସ ଦୀର୍ଘ, ତାପରେ ନ, ତାପରେ ଅ। ତାହେଲେ ନ ପୂର୍ବରୁ କ'ଣ ରହିଲା ପିଲାମାନେ? ଦୀର୍ଘ ରହିଲା ନା? ଦୀର୍ଘ କେଉଁଠି ଅଛି ଏଠି ନା ଅପସନ୍ ବିରେ ଅଛି, ତେଣୁ ଅପସନ୍ ବି ହେଇଗଲା ଏଠି ଆମର ଉତ୍ତର। ପିଲାମାନେ ଭିଡ଼ିଓଟି କିପରି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବା। ଏତେ ଭଲ ପାଇବାର ସହ ଭିଡ଼ିଓଟିକୁ ଦେଖିଲେ ନିଶ୍ଚିତ ରୂପେ ହୃଦୟରୁ ଗୋଟେ ଲାଇକ୍ଟିଏ କରିଦେବା। ଦୟାକରି ଚ୍ୟାନେଲରେ ଯଦି ପ୍ରଥମ ଥର ଅଛନ୍ତି ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବା।
ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବା, ଯାହାଫଳରେ ଆମର ଭିଡ଼ିଓ ଅପଲୋଡ଼ ହଉ ହଉ ତୁମ ପାଖକୁ ନୋଟିଫିକେସନ୍ ଚାଲିଯିବ। ପିଲାମାନେ, ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଅନ୍ୟାନ୍ୟ ଭିଡ଼ିଓ ପାଇଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦିଆଯାଇଛି। ଧନ୍ୟବାଦ।